ହରର ଓ କମେଡ଼ିରେ ଭରପୁର ଥିବା ତାମିଲ ଫିଲ୍ମ ଚନ୍ଦ୍ରମୁଖୀ 2005ରେ ସୁପରହିଟ୍ ହୋଇଥିଲା। ଦର୍ଶକ ଏହି ଫିଲ୍ମକୁ ଖୁବ୍ ପସନ୍ଦ କରିଥିଲେ। ଏବେ ଏହାର ପାର୍ଟ 2 ଆସିବାକୁ ଯାଉଛି। ଏନେଇ ରିଲିଜ୍ ହୋଇଛି ଏକ ପୋଷ୍ଟର, ଯେଉଁଥିରେ ବଲିଉଡ୍ କୁଇନ୍ କଙ୍ଗନା ବହୁତ ଆକର୍ଷଣୀୟ ଦେଖାଯାଉଛନ୍ତି। ସେହିପରି ରାଘବ ଲରେନ୍ସଙ୍କ ସାଇଡ୍ ଫେସ୍ ଦେଖାଯାଉଛି। ଏହା ବ୍ୟତୀତ ଏହି ଚଳଚ୍ଚିତ୍ର ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିବ। ବିବାଦୀୟ ବୟାନ ପାଇଁ ବେଶ୍ ଚର୍ଚ୍ଚାରେ ରହୁଥିବା କଙ୍ଗନା ଅଭିନୟ ସହିତ ନିର୍ମାତା ନିର୍ଦ୍ଦେଶକ ଭାବରେ ନଜର ଆସିଛନ୍ତି। ଏହି କ୍ରମରେ ସେ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ସମ୍ପର୍କରେ ଘୋଷଣା କରିଛନ୍ତି। କଙ୍ଗନାଙ୍କୁ ଚନ୍ଦ୍ରମୁଖୀ 2ରେ ଜଣେ ନୃତ୍ୟଶିଳ୍ପୀ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମର ଏକ ପୋଷ୍ଟର ସେୟାର କରି ଚନ୍ଦ୍ରମୁଖୀ 2 ବିଷୟରେ ଘୋଷଣା କରିଛନ୍ତି କଙ୍ଗନା। ରାଘବ ଲରେନ୍ସଙ୍କ ବିପକ୍ଷରେ ସେ ନଜର ଆସିବେ। ପୋଷ୍ଟରରେ ରାଘବଙ୍କ ସାଇଡ୍ ଫେସ୍ ଦେଖିବାକୁ ମିଳିଛି। ଏହି ପୋଷ୍ଟର ସେୟାର କରି କଙ୍ଗନା କ୍ୟାପସନରେ ଲେଖିଛନ୍ତି ଯେ ସେ ଏହି ସେପ୍ଟେମ୍ବରରେ ଫେରୁଛନ୍ତି। ତୁମେ ପ୍ରସ୍ତୁତ ଅଛ କି ଚନ୍ଦ୍ରମୁଖୀ 2? ପି ବାସୁଙ୍କ ନିର୍ଦ୍ଦେଶିତ ଚନ୍ଦ୍ରମୁଖୀ 2 ଗଣେଶ ଚତୁର୍ଥୀର ବିଶେଷ ଦିନରେ ରିଲିଜ୍ ହୋଇପାରେ। ଏହି ଚଳଚ୍ଚିତ୍ରଟି ତାମିଲ ବ୍ଲକବଷ୍ଟର ହରର ଚଳଚ୍ଚିତ୍ର ଚନ୍ଦ୍ରମୁଖୀର ପରବର୍ତ୍ତୀ ପାର୍ଟ। ପୂର୍ବ ଚଳଚ୍ଚିତ୍ରରେ ସୁପରଷ୍ଟାର ରଜନୀକାନ୍ତ ଏବଂ ଜ୍ୟୋତିକା ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ବର୍ତ୍ତମାନ ଫିଲ୍ମର ପୋଷ୍ଟର ବାହାରିବା ମାତ୍ରେ ଚନ୍ଦ୍ରମୁଖୀ 2 ପାଇଁ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଦେଇଛି। Bureau report, mobile news 24/7।